କୁଡୁମୁଲୁଗୁମା ସ୍ଥିତ ବୃହଦାକାର ସମବାୟ ସମିତି ଲି ପରିସରରେ ନୂତନ ସଭାପତି ଭାବେ ଦାୟିତ୍ୱ ଗ୍ରହଣ କରିଛନ୍ତି ଗୋପୀ ପାଙ୍ଗି। ସଭାପତି ପାଇଁ ଉଦ୍ଦିଷ୍ଟ ପ୍ରକୋଷ୍ଠଟିକୁ ପୁରୋହିତ ରମେଶ ଚନ୍ଦ୍ର ରଥ ହୋମ ପୂଜା କରିବା ସହ ମନ୍ତ୍ରପାଠ ଓ ଗଙ୍ଗାଜଳ ସିଞ୍ଚନ କରି ସମ୍ପୂର୍ଣ୍ଣ ପରିସରରେ ଶୁଦ୍ଧିକରଣ କରିଥିଲେ। ଏହାପରେ ଲ୍ୟାମ୍ପ ଏମ୍ଡି ରମେଶ ଚନ୍ଦ୍ର ରାଉତ ଫୁଲତୋଡ଼ା ଓ ଉତ୍ତରୀୟ ପିନ୍ଧାଇ ନୂତନ ସଭାପତି ଗୋପୀ ପାଙ୍ଗି ଓ ନୂତନ ଉପସଭାପତି ଡମୁଣି ମାଣ୍ଡିକୁ ସ୍ୱାଗତ କରିବା ସହ ଉଦ୍ଦିଷ୍ଟ ଆସନରେ ବସାଇଥିଲେ। ଆଜିର ଏହି ସ୍ୱାଗତ ସମ୍ବର୍ଦ୍ଧନା ଅବସରରେ ଖଇରପୁଟ ବ୍ଲକ ଅଧ୍ୟକ୍ଷ ବିଘ୍ନ କିର୍ସାନୀ, ଖଇରପୁଟ ଜୋନ୍ ଜିଲ୍ଲା ପରିଷଦ ସଭ୍ୟ ବଳି ମାଝୀ, କୋରକଣ୍ଡା ସାଂସଦ ପ୍ରତିନିଧି ମଦନ ଖୋସଲା, ବିଧାୟକ ପ୍ରତିନିଧି ସାଧୁ ହନ୍ତାଳ, କୁଲୁମୁଡୁଗୁମା ସରପଞ୍ଚ ମଙ୍ଗଳା ମାଢି, ସମିତି ସଭ୍ୟା ମୁନି ସଗରିଆ, ତଲ୍ଲାକୋଟା ସରପଞ୍ଚ ସୋମନାଥ ବାରସେ, ଜିଲ୍ଲା ସାମାଜିକ ସଂଯୋଜକ ହରିବନ୍ଧୁ ଗଲରୀ, ଜ୍ୟୋତିରଞ୍ଜନ ବେହେରା ପ୍ରମୁଖ ଉପସ୍ଥିତ ରହି ନୂତନ ସଭାପତି ଓ ଉପସଭାପତି ଦ୍ୱୟଙ୍କୁ ଫୁଲତୋଡ଼ା ଦେଇ ସମ୍ବର୍ଦ୍ଧିତ କରିଥିଲେ।
ଆପଣ ଖଇରପୁଟ ବ୍ଲକର ବ୍ଲକ ଅଧ୍ୟକ୍ଷ ବିଘ୍ନ କିର୍ସାନୀ ସାର୍, ତ ଆଜିର ଏଇ ଦିବସରେ ଗୋପୀ ବାବୁ ଯେଉଁ ସଭାପତି କୁଡ଼ୁମୁଲୁଗୁମା ଲ୍ୟାମ୍ପସର ଦାୟିତ୍ୱ ନେଲେ, କ'ଣ କହିବେ?
ମୁଁ ଏତିକି କହିବି, ଆଜି ଗୋଟେ ଶୁଭର ଦିନ। ଏହି ଶୁଭ ଦିନରେ ଆମର ଖଇରପୁଟ ବ୍ଲକରେ ଦୁଇ ଗୋଟି ଲ୍ୟାମ୍ପସ୍ ଅଛି, ଗୋଟେ ଭଣ୍ଡା ଲ୍ୟାମ୍ପସ୍ ଗୋବିନ୍ଦପାଲି ଆଉ ଗୋଟେ କୁଡ଼ୁମୁଲୁଗୁମା। ଦୁଇ ଗୋଟି ଲ୍ୟାମ୍ପସରେ ଆଜି ବହୁତ ସୁନ୍ଦର ଭାବରେ ଆମର କୁଡ଼ୁମୁଲୁଗୁମା ପଞ୍ଚାୟତର ଲ୍ୟାମ୍ପସରେ ଆମର ଗୋପୀ ପାଙ୍ଗି ବାବୁକୁ ଆଜି ଦାୟିତ୍ୱ ଦେଲେ ଆମର 15 ଗୋଟି ଡାଇରେକ୍ଟର ଭାଇମାନେ। ସେଥିପାଇଁ ମୁଁ ସମସ୍ତ ଡାଇରେକ୍ଟର ଏବଂ ସଭାପତିକୁ ଧନ୍ୟବାଦ ଦେବି। ସୁନ୍ଦର ଭାବରେ ଆମର ଚାଷୀ ଭାଇମାନଙ୍କୁ ଏ 5 ବର୍ଷ ତାଙ୍କର କାର୍ଯ୍ୟକଳାପ କରି ଦେଖେଇବେ।
ଧନ୍ୟବାଦ।
ଏହି ଅବସରରେ ବ୍ଲକ ଅଧ୍ୟକ୍ଷ ଶ୍ରୀ କିର୍ସାନୀ କହିଛନ୍ତି ଯେ ସେ କୁଲୁବୁଡୁଗୁମା ଲ୍ୟାମ୍ପର ସାମୂହିକ ଉନ୍ନତି ଓ ଏହାର ଆର୍ଥିକ ମେରୁଦଣ୍ଡକୁ ସୁଦୃଢ଼ କରିବା ପାଇଁ ସମ୍ପୂର୍ଣ୍ଣ ସହଯୋଗ କରିବେ। ପରିଶେଷରେ ନୂତନ ସଭାପତି ଶ୍ରୀ ପାଙ୍ଗି ସଂକଳ୍ପ ନେଇ କହିଥିଲେ ଯେ ଏହି ଅଞ୍ଚଳର ଚାଷୀ ଓ ଚାଷ କାର୍ଯ୍ୟର ଉନ୍ନତି ପାଇଁ ପ୍ରାଥମିକତା ଦେବା ସହ ଜିଲ୍ଲା ସ୍ତରରେ କୁଡୁମୁଲୁଗୁମା ଲ୍ୟାମ୍ପକୁ ଏକ ନମ୍ବର ଲ୍ୟାମ୍ପ ଭାବେ ଗଢ଼ି ତୋଳିବା ପାଇଁ ସମସ୍ତ ସଦସ୍ୟ, ସଦସ୍ୟା ଓ ଚାଷୀ ଭାଇମାନଙ୍କର ସହଯୋଗ କାମନା କରିଥିଲେ।
ଗୋପୀ, ଆପଣ ଆଜି କୁଡ଼ୁମୁଲୁଗୁମା ଲ୍ୟାମ୍ପସର ନୂତନ ସଭାପତି ଭାବେ ଦାୟିତ୍ୱ ଗ୍ରହଣ କରିଛନ୍ତି, ତ ଆଜିର ଦିନରେ କ'ଣ କହିବେ?
ଆଜି ମୁଁ ବହୁତ ଖୁସିରେ ଅଛି। ମୋର 15ଟି ଜୋନ୍ର କୋଅର୍ଡ଼ିନେଟର ଡାଇରେକ୍ଟରମାନଙ୍କୁ ନେଇକରି ମୁଁ ଏଇ 14ଟି ପଞ୍ଚାୟତ କେମିତି ଋଣ ପାଇପାରିବେ, ସେଥିପାଇଁ ଆମେ ସମସ୍ତ ମିଶି ଏକ ମନ ଏକ ବୁଦ୍ଧିରେ ଆମେ ଚଲାଇବୁ, ଚେଷ୍ଟା କରିବୁ। ଆଗାମୀ ଦିନରେ ଆଗାମୀ ଯେମିତି ଲୋକ ବେନିଫିଟ୍ ପାଇବେ, ସେଟା ପାଇଁ ଆମେ ଆଗ୍ରହ ହେବା ପାଇଁ ଚେଷ୍ଟା କରିବୁ।
ଧନ୍ୟବାଦ।
ବ୍ୟୁରୋ ରିପୋର୍ଟ, ଓଏନ୍‌ଏ ଖବର।